Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଭିଲେଜ୍ ସଙ୍ଗ ପୋଏମ୍ଟିକୁ କମ୍ପ୍ଲିଟ୍ ଭାବରେ ପଢ଼ିବା। ତେଣୁ ଏହି ପୋଏମ୍ଟିକୁ ଲେଖିଛନ୍ତି, ଅର୍ଥାତ୍ ଭିଲେଜ୍ ସଙ୍ଗ ପୋଏମ୍ର କବି ହେଉଛନ୍ତି ସରୋଜିନୀ ନାଇଡୁ। ଭିଲେଜ୍ ମାନେ ତୁମେ ଜାଣିଛ ଗାଁ, ସଙ୍ଗ ମାନେ ଗୀତ। ତାହେଲେ ତୁମେ ଏଥିରୁ ବୁଝିପାରୁଥିବ ଯେ ଗାଁ ଗୀତ, ଅର୍ଥାତ୍ ଗୋଟେ ରୁରାଲ ଗାଁ ଗୀତ ଉପରେ ଏ ପୋଏମ୍ଟି ଆଧାରିତ ଅଟେ। ଏ ପୋଏମ୍ଟି ଆଧାରିତ ଅଟେ, ଯାହାକୁ କି ଲେଖିଛନ୍ତି, ଅର୍ଥାତ୍ ଯାହାର କବି ହେଉଛନ୍ତି ସରୋଜିନୀ ନାଇଡୁ, ଯାହାକୁ କି ଆମେ ଭାରତର ବୁଲବୁଲ କହୁଛେ। So before starting this poem, ଆମେ ନିହାତି ଭାବରେ ଏବାଉଟ୍ ଦି ପୋଏଟ୍ଙ୍କ ବିଷୟରେ ଜାଣିବା ଦରକାର, ଅର୍ଥାତ୍ କବିଙ୍କ ପରିଚୟ ବିଷୟରେ ଜାଣିବା ଦରକାର ଏବଂ ଏହାପରେ ଏଇ କବିତାଟିର ସାରାଂଶକୁ ଭଲ ଭାବରେ ବୁଝିବା ଦରକାର। ସୋ ଦେଖ ଏଥର about the poet Sarojini Naidu. 1879ରେ, ଅର୍ଥାତ୍ 1879 ମସିହାରେ ସେ ଜନ୍ମ ହୋଇଥିଲେ ଏବଂ 1949 ମସିହାରେ ସେ ମୃତ୍ୟୁବରଣ କରିଥିଲେ। Was a child prodigy, freedom fighter and poet. ତାହେଲେ ସରୋଜିନୀ ନାଇଡୁ ଜଣେ ଛୋଟ, ମାନେ ସେ ଜଣେ ମାନେ ପିଲାଦିନୁ ସେ ବହୁତ ପ୍ରତିଭାବାନ ଥିଲେ ବା ତାଙ୍କର ଦକ୍ଷତା ବହୁତ ରହିଥିଲା। ଆରେ ପ୍ରୋଡିଜି, ଏହାର ଅର୍ଥ ହେଲା ଦକ୍ଷତା ବା ଦକ୍ଷତା। ଦେଖ ଗୋଟେ ମିନିଟ୍, ଦକ୍ଷତା। ପ୍ରୋଡିଜିର ଅର୍ଥ ମଧ୍ୟ ପ୍ରତିଭାବାନ ଏବଂ ଆମେ ମଧ୍ୟ କହିପାରିବା ବିସ୍ମୟକର, କର୍ତ୍ତବ୍ୟ ସମ୍ବନ୍ଧୀୟ ଇତ୍ୟାଦି। ବୁଝିପାରିଲ? ତେଣୁ ପିଲାଦିନୁ ବହୁତ ଦକ୍ଷତା ରହିଥିଲା ବା ବହୁତ ପ୍ରତିଭାବନା ରହିଥିଲେ ସରୋଜିନୀ ନାଇଡୁ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଟନ୍ତି। ଫ୍ରିଡମ୍ ଫାଇଟର ଅର୍ଥ ହେଲା ସ୍ୱାଧୀନତା ସଂଗ୍ରାମୀ, ଆଣ୍ଡ ପୋଏଟ୍, ପୋଏଟ୍ର ଅର୍ଥାତ କବି ଅଟନ୍ତି। She was born in Hyderabad on February 13, 1879. Sarojini Naidu 1879 ମସିହା ଫେବୃଆରୀ ମାସ 13 ତାରିଖରେ ହାଇଦ୍ରାବାଦ ଠାରେ ଜନ୍ମ ହୋଇଥିଲେ। She was a prolific writer. Prolific means ବହୁଳ ଉତ୍ପାଦକ, ଅର୍ଥାତ୍ ସରୋଜିନୀ ନାଇଡୁ ସେ ବହୁତ କବିତା ଇତ୍ୟାଦି ଲେଖୁଥିଲେ। ତେଣୁ ତାଙ୍କୁ ସେ ଜଣେ ପ୍ରୋଲିଫିକ୍ ରାଇଟର ନାମରେ ମଧ୍ୟ ସେ ଜଣାଶୁଣା ଅଟନ୍ତି। She gave up her literary career to join the freedom struggle led by Mahatma Gandhi. She gave up, ସେ ନିଜର ଲିଟରାରୀ କ୍ୟାରିୟରକୁ, ଲିଟରାରୀ ମିନ୍ସ ନିଜର ଶିକ୍ଷିତ କ୍ୟାରିୟରକୁ ସେ ଛାଡ଼ିଦେଲେ, ଗିଭ୍ ଅପ୍ କରିଦେଲେ, and join the freedom struggle which is led by Mahatma Gandhi. ଏବଂ ସରୋଜିନୀ ନାଇଡୁ ସେ ନିଜର ଲିଟରାରୀ କ୍ୟାରିୟରକୁ ତ୍ୟାଗ କରି ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଯାହାକୁ କି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳନା କରାଯାଉଥିଲା ବା ମହାତ୍ମା ଗାନ୍ଧୀ ଯାହାର ଲିଡର ରହିଥିଲେ। ଏ ଯାଏଁ ସମସ୍ତେ ବୁଝିଥିବ। She was the first Indian woman to become the president of the Indian National Congress and the first woman to become the governor of Uttar Pradesh. ଏବଂ ଏଇ ପଏଣ୍ଟଟିକୁ ମନେ ରଖ, ମୁଁ ଯାହା ବି କହୁଛି ସବୁ ପଏଣ୍ଟ ଗୁଡ଼ାକୁ ଭଲ ଭାବରେ ମନେ ରଖ, କାହିଁକିନା ତୁମ ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାରଣ ସର୍ଟ କୋଶ୍ଚିନ୍ ପ୍ରତି ଲାଇନ୍ରେ ଅଛି, ଏ କଥାଟାକୁ ଧ୍ୟାନ ଦିଅ। ଏବଂ ମୁଁ କହିଥିଲି ଯେ ସମସ୍ତେ ବହିରୁ ହିଁ ପଢ଼ିବ, ଯାହାଦ୍ୱାରା ତୁମକୁ ଯେକୌଣସି ସର୍ଟ କୋଶ୍ଚିନ୍ ପଢ଼ିଲେ ବି ଆରାମରେ କରିପାରିବ। ତେଣୁ ଏଠାରେ ଲକ୍ଷ୍ୟ କର, she was the first Indian woman, ସେ ହେଉଛନ୍ତି ପ୍ରଥମ ଭାରତର ମହିଳା ଯିଏକି the president of the National Congress, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ବୁଝିପାରିଲ? ଆଣ୍ଡ ପ୍ରେସିଡେଣ୍ଟ ମାନେ ସଭାପତି ଥିଲେ। ସେ ଆମ ଭାରତର ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତି ଥିଲେ। ଆଉ ପ୍ରେସିଡେଣ୍ଟର ଅର୍ଥ ମଧ୍ୟ ରାଷ୍ଟ୍ରପତି, କିନ୍ତୁ ଏଠି ରାଷ୍ଟ୍ରପତି ନୁହଁ, ହେଉଛି ସଭାପତି। ବୁଝିପାରିଲ? And the first woman to become the governor of Uttar Pradesh, ଏବଂ ପ୍ରଥମ ମହିଳା ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ଅର୍ଥାତ୍ ରାଜ୍ୟପାଳ ହୋଇଥିଲେ। ତାହେଲେ ନେକ୍ସଟ ଦେଖ ଥର ନା, she was popularly known as Nightingale of India. ଏହା ମଧ୍ୟ ତୁମେ ପୂର୍ବରୁ ପଢ଼ିଛ। ନାଇଟିଙ୍ଗେଲର ଅର୍ଥ ହେଲା ବୁଲବୁଲ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ ମଧ୍ୟ କୁହାଯାଏ।
ବୁଲବୁଲ ମିନ୍ସ ଗୋଟେ ପକ୍ଷୀ ଯାହାର ମାନେ ସେ ରାତି ବେଳେ ଆସେ ଏବଂ ତାର ସ୍ୱର ବହୁତ ମଧୁର ଅଟେ। ସେଇ ପକ୍ଷୀକୁ ବୁଲବୁଲ ପକ୍ଷୀ କୁହାଯାଏ। ଏବଂ ଠିକ୍ ସେମିତି ଏଠାରେ ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କୁହାଯାଏ, କାରଣ ତାଙ୍କର କଣ୍ଠ ବହୁତ ମଧୁର ଥିଲା। The poem Village Song appeared in her book titled The Golden Threshold, first published by Dodo Press, London, 1905. She passed away in 1949. So this poem Village Song included in the Golden Threshold, ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ଭିଲେଜ ସଙ୍ଗ ଆପିୟର୍ଡ, ଅର୍ଥାତ୍ ଏଇ ପୋଏମଟି ଆପିୟର୍ଡ ଅର୍ଥାତ୍ ଦୃଶ୍ୟମାନ ହୋଇଛି ବା ଦୃଶ୍ୟମାନ ହୋଇଥିଲା। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଦି ଗୋଲ୍ଡେନ୍ ଥ୍ରେସୋଲ୍ଡ ଗୋଟେ ବୁକ୍ ରହିଛି, ସେଇ ବୁକ୍ରୁ ଏହି ଭିଲେଜ ସଙ୍ଗ ପୋଏମଟି ଆସିଅଛି। ଏତିକି ବୁଝିପାରିଲ? First published by Dodo Press, London, 1905. ଏବଂ ଏ ଯେଉଁ ଦି ଗୋଲ୍ଡେନ୍ ଥ୍ରେସୋଲ୍ଡ ବହିଟି ପ୍ରଥମେ 1905 ମସିହାରେ ଲଣ୍ଡନର ଡୋଡୋ ପ୍ରେସ୍ ଦ୍ୱାରା ଏହାକୁ ପବ୍ଲିଶ କରାଯାଇଥିଲା। କ୍ଲିୟର ଯାଏଁ? And she passed away in 1949. ଏବଂ ସରୋଜିନୀ ନାଇଡୁ 1949 ମସିହାରେ ମୃତ୍ୟୁବରଣ କରିଥିଲେ। ସୋ let's ଦେଖିବା ଏଥର ଆମେ ଏବାଉଟ୍ the poem, ଅର୍ଥାତ୍ ଏଇ ପୋଏମ୍ରେ କ'ଣ ରହିଛି ଆମେ ଟିକେ ପଢ଼ିବା। India has a long tradition of folk poetry. Folk means ଏଠାରେ ଲୋକ ବା ଜନସାଧାରଣ ଏବଂ ଟ୍ରାଡିସନ୍ ମାନେ ଜାଣିଥିବ ପରମ୍ପରା ଆଉ ଐତିହ୍ୟ। ତେବେ ଆମ ଭାରତରେ ବହୁତ ପରମ୍ପରା ରହିଛି ଏବଂ ବହୁତ ଲୋକଗୀତ ମଧ୍ୟ ରହିଛି। ଏଠାରେ ଫକ୍ ପୋଏଟ୍ରି ମାନେ ଲୋକଗୀତ। ଆମ ଭାରତରେ ବିଭିନ୍ନ ପରମ୍ପରା ରହିଛି ଏବଂ ବିଭିନ୍ନ ପରମ୍ପରାର ବିଭିନ୍ନ ଲୋକଗୀତ ମଧ୍ୟ ରହିଛି, which has largely been oral. Oral means ମୌଖିକ। ଓରାଲ ମିନ୍ସ ମୌଖିକ ଏବଂ ଅଧିକାଂଶ ଗୀତ ମୌଖିକ ଅଟେ ଏବଂ ଯାହାକୁ ଓରାଲ ଅର୍ଥାତ୍ ଗୀତ ଗାଆନ୍ତି ଅଧିକାଂଶ ଲୋକ। It deals with customs. ଏଠାରେ କଷ୍ଟମ୍ସର ଅର୍ଥ ଫଳାଫଳ, ବିଲିଫ୍ସ ମାନେ ବିଶ୍ୱାସ, ଟ୍ରାଡିସନ୍ସ ଅର୍ଥ ପରମ୍ପରା ବା ଐତିହ୍ୟ, ସୁପରଷ୍ଟିସନ୍ସ ଅର୍ଥାତ୍ ଅନ୍ଧବିଶ୍ୱାସ, ସିମ୍ପଲ ଜଏସ୍, ସିମ୍ପଲ ମାନେ ସାଧାରଣ ଆନନ୍ଦ ବା ଉଲ୍ଲାସ, and sorrows of people. Sorrows of people means ଲୋକମାନଙ୍କର ସରୋ, ସରୋ ମାନେ ଦୁଃଖ। ତେଣୁ ଯାହା ବି କହୁଛି, ଯେଉଁ ୱାର୍ଡ଼ ଗୁଡ଼ାକର ଅର୍ଥ କହୁଛି, ସେଇ ୱାର୍ଡ଼ ଗୁଡ଼ାକର ଅର୍ଥକୁ ତୁମେ ନିଜେ ଗୋଟେ ଖାତାରେ ନୋଟ୍ କରିଦିଅ। ବୁଝିପାରିଲେ? ଗୋଟିଏ ଖାତାରେ ତୁମେ ଏ ୱାର୍ଡ଼ ଗୁଡ଼ାକୁ ନୋଟ୍ କରିଦିଅ। Particularly those living in a rural setting. Particularly ମାନେ ଆମ ଭାରତ ଗୋଟେ ବଡ଼ ଦେଶ ଅଟେ। ଆମ ଭାରତରେ ବିଭିନ୍ନ ପ୍ରକାର ପରମ୍ପରା ରହିଛି ଏବଂ ବିଭିନ୍ନ ଲୋକଗୀତ ମଧ୍ୟ ରହିଛି ଏବଂ ଯେଉଁ ଲୋକ ଗୀତ ଗୁଡ଼ାକ ଅଧିକ ଓରାଲ ଅଟେ, ଅର୍ଥାତ୍ ତାକୁ ମୌଖିକ ଭାବରେ ଗାନ କରାଯାଏ, ଆବୃତ୍ତି କରାଯାଏ ଏବଂ ସେଇ ଗୀତ ଗୁଡ଼ିକରେ କ'ଣ କ'ଣ ଭରି ରହିଛି ନା ସେଇ ଗୀତ ଗୁଡ଼ିକରେ ବିଭିନ୍ନ ଫଳାଫଳ, ବିଶ୍ୱାସ, ଅନ୍ଧବିଶ୍ୱାସ, ପରମ୍ପରା ଏବଂ ଆନନ୍ଦ, ଉଲ୍ଲାସ, ଦୁଃଖ, ଏଇ ଜିନିଷ ଗୁଡ଼ାକ ଲୋକମାନଙ୍କର ସେ ଗୀତ ଗୁଡ଼ିକରେ ଭରି ରହିଛି ଏବଂ ଯେଉଁଟାକି ପର୍ଟିକୁଲାରଲି ଟାର୍ଗେଟ୍ କରି କୁହାଯାଇଛି ଯେ ରୁରାଲ ସେଟିଂ, ମାନେ ରୁରାଲ ମିନ୍ସ ଗ୍ରାମ୍ୟ, ଗାଁ ଅଞ୍ଚଳର ଲୋକମାନଙ୍କର। ଦେଖିବ, ଗାଁରେ ଅଧିକାଂଶ ଏଭଳି ପରମ୍ପରାଗତ ସବୁ ଜିନିଷ ଗୁଡ଼ା ଦେଖାଯାଏ ଗାଁରେ ନା ନାହିଁ ସହର ଅପେକ୍ଷା। ତେଣୁ ଗାଁକୁ ଟାର୍ଗେଟ୍ କରି ଏ କଥାକୁ କୁହାଯାଇଛି। ଏବଂ these ଆର୍ ଟ୍ରିଟେଡ୍, କାହିଁକିନା ଭିଲେଜ ସଙ୍ଗ ହେଉଛି ଆମ ପୋଏମର ଟାଇଟେଲ୍, ସେଥିପାଇଁ ବୁଝିପାରୁଥିବ ଯେ ଗାଁ ଉପରେ ଏଇଟା ଟାର୍ଗେଟ୍ କରି ଗୀତଟାକୁ କୁହାଯାଇଛି। ବୁଝିପାରିଲ? ବା ଲେଖାଯାଇଛି। These are treated with directness and simplicity. ଏବଂ ତାକୁ ଡାଇରେକ୍ଟ ଭାବରେ ବା ଅର୍ଥାତ୍ ସିଧାସଳଖ ଭାବରେ ଏବଂ ସିମ୍ପ୍ଲିସିଟି, ସିମ୍ପ୍ଲିସିଟିର ଅର୍ଥ ହେଲା ସାଧାରଣ ଭାବରେ ବା ସିମ୍ପଲ ଭାବରେ ଏହାକୁ ଟ୍ରିଟ୍ କରାଯାଇଛି ବା ଟ୍ରିଟ୍ କରାଗଲା। Folk poetry aims at presenting collective life. ଏବଂ ଫକ୍ ପୋଏଟ୍ରି ଆଜିକାଲି ଦୁନିଆରେ ଫକ୍ ପୋଏଟ୍ରି ଅର୍ଥାତ୍ ଲୋକ ଗୀତ ଗୋଟେ ମାନେ ମେନ୍ ଜିନିଷକୁ ଟାର୍ଗେଟ୍ କରୁଛି, ଯେଉଁଟାକି ହେଉଛି ପ୍ରେଜେଣ୍ଟିଂ କଲେକ୍ଟିଭ୍ ଲାଇଫ୍, ମାନେ ବର୍ତ୍ତମାନର ଲାଇଫକୁ ବା ବର୍ତ୍ତମାନର ଜୀବନକୁ ଲକ୍ଷ୍ୟ କରି ସେଇ ଫକ୍ ପୋଏଟ୍ରିଟିକୁ ବନାଯାଇଥିଲା। It was usually nurtured by wandering minstrels. Wandering means ତୁମେ ଜାଣିଥିବ ଯେ ୱାଣ୍ଡରିଂର ଅର୍ଥ ହେଲା ଭ୍ରମଣଶୀଳ ଏବଂ ମିନିଷ୍ଟ୍ରେଲର ଅର୍ଥ ହେଲା ଚାରଣ କବି। Hence it was recitative. ତଥାପି ମଧ୍ୟ ଏଇଟା ରିସାଇଟିଭ୍ ଅର୍ଥ କ'ଣ ନା ସାଙ୍ଗୀତିକ ଆବୃତ୍ତି ବା ଯେଉଁ ଆବୃତ୍ତି କରିବାକୁ ଆମେ କହୁଛେ ପୋଏମ୍ଟିକୁ ରିସାଇଟ୍ କର ମିନ୍ସ ରିସାଇଟିଭ୍। ବୁଝିପାରିଲ? ତେଣୁ ଏଇ ଯେଉଁ ପୋଏମ୍ଟି, it was usually nurtured by wandering minstrels, ଏହା ଅଧିକାଂଶ କବିଙ୍କ ଦ୍ୱାରା ଅର୍ଥାତ୍ ବା ଭ୍ରମଣଶୀଳ କବିମାନଙ୍କ ଦ୍ୱାରା ଏହା ରିସାଇଟିଭ୍ ଅଟେ, ଅର୍ଥାତ୍ ଆବୃତ୍ତି ଅଟେ। ଆଣ୍ଡ ଆରେ ସେତେବେଳେ ବିଭିନ୍ନ କବି ତୁମେ ଜାଣିଥିବ ଆମ ଓଡ଼ିଶାର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଗ୍ରାମ ଗାଁ ଗହଳି ଅଞ୍ଚଳ ସବୁଆଡ଼େ ବୁଲୁଥିଲେ ଏବଂ ସେମାନେ ଯେତେବେଳେ ଯାଉଥିଲେ ସେଇ କବି ଗୁଡ଼ିକ, କବିମାନେ, କବି ଗୁଡ଼ିକ ନୁହଁ, କବିମାନେ ଯେତେବେଳେ ବୁଲିବାକୁ ଯାଉଥିଲେ ବିଭିନ୍ନ ଗାଁ ଅଞ୍ଚଳକୁ, ସେମାନେ ଏ ପୋଏମ୍ ଗୁଡ଼ିକୁ ସେମାନେ ରିସାଇଟ୍ କରୁଥିଲେ, ଆବୃତ୍ତି କରୁଥିଲେ ଦେଖିକି ସେ ଗାଁ ଗହଳି ଗୁଡ଼ିକୁ। ଫକ୍ ଲିରିକ୍ସ, ଲିରିକ୍ସ ମିନ୍ସ ଯାହା ବି ଗୋଟେ ଗୀତ ତାକୁ ତାର ଲେଖା ଷ୍ଟାଇଲଟା କୁହନ୍ତି ଲିରିକ୍ସ, ବୁଝିପାରିଲ? Folk lyrics do not make excessive demands upon the reader. ତାହେଲେ ଯେଉଁ ଫକ୍ ଲିରିକ୍ସ ଗୁଡ଼ାକ ରହିଛି ସେଗୁଡ଼ିକ ଲୋକମାନଙ୍କର ସେତେ ଅତ୍ୟଧିକ ଡିମାଣ୍ଡ ନୁହେଁ ନା ନାଇଁ? ଆରେ ଯେଉଁ ଲିରିକ୍ସ ମାନେ ଆମେ ଯେଉଁ ଗୀତ ଗୋଟେ ଶୁଣୁଛେ, ଯାହା ଗୋଟେ ହିନ୍ଦୀ ଗୀତ ହଉ କି ଓଡ଼ିଆ ଗୋଟେ ଗୀତ ଗୋଟେ ଶୁଣୁଛ, ଯେଉଁ ଗୀତ ଶୁଣୁଛ ଲେଖା ହେଇଥିବ ଏମିତି ପୁରା, ତାକୁ କହନ୍ତି, ସେଇ ଲେଖା ଗୁଡ଼ାକ କହନ୍ତି ଲିରିକ୍ସ। ତେଣୁ ଆମ ଏଇ ଯେଉଁ ମାନେ ଗାଁ ଗହଳି ଅଞ୍ଚଳରେ ବା ଲୋକମାନଙ୍କର ସେତେ ଡିମାଣ୍ଡ ନଥାଏ, ବା ସେତେ ଡିମାଣ୍ଡର ଅର୍ଥ ହେଲା ଚାହିଦା ବା ଦାବି, ସେତେ ଚାହିଦା ବା ଦାବି ନଥାଏ କାହାର ନା ସେଇ ଲିରିକ୍ସ ଉପରେ। ଏବଂ ସେମାନେ ଅଧିକାଂଶ କ'ଣ କରନ୍ତି ନା ସେମାନେ ଅଧିକାଂଶ ନିଜ ଭୋକାଲ ଅନୁସାରେ ଗୀତ ଗାଇଥାନ୍ତି, ଅର୍ଥାତ୍ ସେମାନେ ଓରାଲ, ଏଇନା କହିନଥିଲି ଅଧିକ ଓରାଲ ଅଟେ, ମାନେ ମୌଖିକ ଭାବରେ ସେମାନେ ଗୀତ ଗାଇଥାନ୍ତି, ବୁଝିପାରିଲ? Their simplicity, vocabulary and imagery are drawn from everyday scenes and sights. ଏବଂ ସେମାନେ ଯେଉଁ ଗୀତ ଗାଆନ୍ତି ସେଥିରୁ ଆମକୁ ସୂଚାଯାଏ କ'ଣ ନା ସିମ୍ପ୍ଲିସିଟି, ସାଧାରଣ ମାନେ ସାଧାରଣ ଭାବରେ, ଭୋକାବୁଲାରୀ, ଇମାଜିନାରୀ, ଇମେଜରୀ, ବୁଝିହେଲା? ଇମେଜରୀ ମାନେ ଇମେଜ ମାନେ ଫଟୋ, ମାନେ ତାକୁ ଇମାଜିନ୍ କରିକି ସେଇ ଗୀତକୁ ସେମାନେ ଗାଇଥାନ୍ତି। ଏବଂ ମାନେ ପ୍ରତିଦିନ ଯେଉଁ ସିନ୍ ଗୁଡ଼ା ଦେଖନ୍ତି ଏବଂ ସାଇଟ୍ ଅର୍ଥାତ୍ ଦୃଶ୍ୟ ଗୁଡ଼ାକ ଦେଖନ୍ତି, ସେଇ ଦୃଶ୍ୟ ଗୁଡ଼ାକୁ ସେମାନେ ଭାବିକି ସେମାନେ ନିଜେ ନିଜେ ଆବୃତ୍ତି କରିଥାନ୍ତି। Sarojini Naidu has captured all these qualities of tradition folk poetry in her poem. ତେଣୁ ସରୋଜିନୀ ନାଇଡୁ ଯିଏକି ଏଇ ଭିଲେଜ ସଙ୍ଗ ପୋଏମ୍ର କବି ଅଟନ୍ତି, ସେ ଆମ ପ୍ରକୃତିର ଏଇ ପ୍ରାକୃତିକ ପରିବେଶର ଏଇଭଳି ବିଭିନ୍ନ ପ୍ରକାରର ସିନ୍କୁ, ବିଭିନ୍ନ ପ୍ରକାରର ଦୃଶ୍ୟକୁ ନିଜେ ଦେଖି ଏବଂ ଏଇ ପ୍ରକୃତିର କ୍ୱାଲିଟିକୁ ଦେଖି ଏବଂ ପ୍ରକୃତିର ଆମ ସବୁଆଡ଼େ ଆମ ଓଡ଼ିଶାରେ ବେସିକାଲି ଯେଉଁ ଗାଁ ଅଞ୍ଚଳ ଗୁଡ଼ାକରେ ଯେଉଁ ଟ୍ରାଡ଼ିସନ୍ ଚାଲିଛି ବା ପରମ୍ପରା ଚାଲିଛି, ସେଇ ଉପରେ ସେ ବିଭିନ୍ନ ପ୍ରକାରର ଗୀତ ଲେଖିଛନ୍ତି, ବୁଝିଲ? In this poem are presented the voice of mother pleading. Voice of mother pleading. Pleading means ମୌଖିକ ଭାବରେ ବା ପ୍ରତି ଉତ୍ତର ଦେବା। ପ୍ରତି ଉତ୍ତର ଦେବା, ଧରାଯାଉ ଜଣେ କହୁଛି, ତାର ଉତ୍ତର ଦେବା ଆମେ, ମାନେ ପ୍ରତ୍ୟୁତ୍ତର ଦେବା, ବୁଝିହେଲା? ଉତ୍ତର ଦେବା ମଧ୍ୟ କହିପାରିବ, ଉତ୍ତର ଦେବା। ତମକୁ ଜଣେ କହିଲା, ତମେ ତାକୁ ଉତ୍ତର ଦେବ, ତାକୁ କହନ୍ତି ପ୍ରତି ଉତ୍ତର ଦେବା, ବୁଝିପାରିଲ? କ'ଣ ଦେବା ନା ପ୍ରତି ଉତ୍ତର ଦେବା। କାହାର ଅର୍ଥ? ପ୍ଲେଡିଂର ଅର୍ଥ। ତେଣୁ mother pleading with her daughter to wait for her betrothed. Betrothed ମାନେ ନିର୍ବନ୍ଧ କରିବା ବା ବାହାଘର ସମୟରେ ବା ବିବାହ ଯେଉଁ ବାହା ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେବା, ଯେଉଁଟାକୁ କହନ୍ତି ନିର୍ବନ୍ଧ ହେବା। ଦେଖ, ନିର୍ବନ୍ଧ, ନିର୍ବନ୍ଧ, ବୁଝିପାରିଲ? ବିଟ୍ରଥର ଅର୍ଥ ହେଲା ନିର୍ବନ୍ଧ, ପ୍ଲିଡିଂର ଅର୍ଥ ହେଲା ପ୍ରତ୍ୟୁତ୍ତର ଦେବା। ନିଜ ନିଜ ନୋଟ୍ରେ ଏ ଦୁଇଟାଙ୍କ ୱାର୍ଡ଼କୁ ଟାଇପ୍ କରିଦିଅ। ଏ ୱାର୍ଡ଼ ନୁହଁ, ଯେଉଁ ୱାର୍ଡ଼ ଗୁଡ଼ାକର ଅର୍ଥ ମୁଁ କହିଲି ତାକୁ ଟାଇପ୍ କରିଦିଅ, କାରଣ ଏଗୁଡ଼ିକ ବହୁତ important. Daughter to wait for her betrothed to arrive and that of the daughter who wishes to run off to the forest and remain a child. ଅର୍ଥାତ୍ ଏଇ କବିତାରେ ଏହା ବର୍ଣ୍ଣନା କରାଯାଇଛି ଯେ ଜଣେ ମା, ଜଣେ ଯୁବତୀଙ୍କର ମା ନିଜ ଝିଅକୁ ବାହା ହେବା ପାଇଁ ଅଟକାଇଛନ୍ତି ଏବଂ କହିଛନ୍ତି ଯେ ନିର୍ବନ୍ଧ ହେବ, ରହିଯା। କିନ୍ତୁ ସେଇ ଜାଗାରେ ତାଙ୍କ ଝିଅ ତାଙ୍କ ମାଆଙ୍କ କଥା ନ ଶୁଣିକି ସେ ଜଙ୍ଗଲ ଆଡ଼େ ଧାଇଁ ଧାଇଁ ଯାଉଛି ହେରି ଏବଂ ଗୋଟେ ଛୋଟ ପିଲା ଭଳି ଯେମିତି ପୂର୍ବରୁ ଥିଲା ସେମିତି ଛୋଟ ପିଲା ଭଳିଆ ରହିବାକୁ ଚାହୁଁଛି ବା ସେମିତି ଛୋଟ ପିଲା ଭଳିଆ ରହିଯାଉଛି, ବୁଝିପାରିଲ ଏତିକି? ଏବଂ ଏଠାରେ କିଛି ୱାର୍ଡ଼ସ୍ ରହିଛି। ଏ ୱାର୍ଡ଼ସର ଯେଉଁ ୱାର୍ଡ଼ ଗୁଡ଼ାକର ଅର୍ଥ ମଧ୍ୟ ମୁଁ ତୁମମାନଙ୍କୁ ଯେମିତି ଏବେ କହୁଛି ସେମିତି କହିଦେବି ଆଗକୁ। ତେଣୁ ଚାଲ ଏଥର ଆମେ ପୋଏମଟିକୁ ଷ୍ଟାର୍ଟ କରିବା। ଦେଖ, marriage is an important event in a person's life. ତାହେଲେ ଆମେ ଜାଣିଛେ ଯେ ବାହାଘର ହେଉଛି ଜଣେ ପର୍ସନର ଜୀବନରେ, ଜଣେ ବ୍ୟକ୍ତିଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। Parents want to see their children happily married and settled. ଏବଂ ସମସ୍ତ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ବା ସମସ୍ତଙ୍କ ବାବା ମା ମାନେ ଚାହାନ୍ତି ଯେ ସେମାନଙ୍କର ପିଲାମାନେ ଖୁସିରେ ବାହା ହୁଅନ୍ତୁ ଏବଂ ୱେଲ୍ ସେଟଲ୍ଡ ହୁଅନ୍ତୁ। In this poem, however, a young girl does not wish to get married.
ଏବଂ ଏହି ପୋଏମରେ ଆମେ ଦେଖିବା ଯେ ଗୋଟେ ଝିଅଟେ ବା ଗୋଟେ ଯୁବତୀ ଜଣେ ଯିଏକି ଜମାରୁ ବି ଇଚ୍ଛା କରୁନାହିଁ ବାହା ହେବା ପାଇଁ। So read the poem to find out why the girl takes such a decision. ତାହେଲେ ଚାଲ ଆମେ ଏଇ ପୋଏମଟିକୁ ପଢ଼ିବା, ଯାହାଦ୍ୱାରା ଜାଣିପାରିବା ଯେ ସେଇ ଯେଉଁ ଯୁବତୀ ଜଣକ ବାହା ହେବା ପାଇଁ ରାଜି ହେଉନାହିଁ, ମନା କରୁଛି, ତାହେଲେ ସେ କାହିଁକି ମନା କରୁଛି ଏବଂ ଏମିତିଆ ଡିସିସନ୍ କାହିଁକି ସେ ନେଇଛି। ଦେଖ ପ୍ରଥମ stanza. Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ତାହେଲେ ହନି ଚାଇଲ୍ଡ, ହନି ଚାଇଲ୍ଡ, ଦେଖ ହ୍ୱେଦର, ହ୍ୱେଦର ଏଠାରେ କ'ଣ ଲେଖା ହେଇଛି ଦେଖ, WHITHER, ବୁଝିହେଲା? ତେଣୁ honey child, honey child, whither are you going? ଦେଖ, ମୁଁ ତାର ସବୁ ଯାକ ଅର୍ଥ ମଧ୍ୟ କହିଦେବି, ବୁଝିହେଲା? ଏଠାରେ ଯେଉଁ ହନି ଚାଇଲ୍ଡ କୁହାଯାଇଛି, the mother addresses the girl affectionately, ମାନେ ନିଜ ମା, ମାନେ ଏଇ ଝିଅଟିର ମା ତାଙ୍କ ଝିଅକୁ ହନି ଚାଇଲ୍ଡ କହି ଡାକିଛନ୍ତି। କ'ଣ ପାଇଁ ନା ଗୋଟେ ଖୁସିରେ। ଯେମିତିକି ତୁମେ ଜାଣିଥିବ, ତୁମ ବାପା ମା ମାନେ ବା ତୁମ ମା ମାନେ ବେସିକାଲି ତୁମମାନଙ୍କୁ କୌଣସି ମାନେ ଗେହ୍ଲାରେ କୌଣସି ନାଁ ତୁମେ ଡାକନ୍ତି, ସେମିତି ମଦର ଏଠାରେ ଗେହ୍ଲାରେ ସେଇ ଝିଅଟିକୁ ହନି ଚାଇଲ୍ଡ ବୋଲି ଡାକିଛନ୍ତି। ଏତିକି ବୁଝିପାରିଲ? ତାହେଲେ ଦେଖ, Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ଦେଖ, ହନି ଚାଇଲ୍ଡ, ହନି ଚାଇଲ୍ଡ, ଅର୍ଥାତ୍ ହନି ଚାଇଲ୍ଡ ମାନେ ଏଠାରେ ମା ନିଜ ଝିଅକୁ ଗେହ୍ଲାରେ ଡାକୁଛନ୍ତି, honey child, whither are going, ତୁମେ କେଉଁ ଆଡ଼େ ଯାଉଛ ନା, would you cast your jewels all to the breezes blowing? Cast means ଫୋପାଡ଼ିବା ବା ଫିଙ୍ଗିବା। ମନେ ରଖ, କାଷ୍ଟ ମିନ୍ସ କ'ଣ? ଫିଙ୍ଗିବା, ବୁଝିହେଲା? ହନି ଚାଇଲ୍ଡ, ହନି ଚାଇଲ୍ଡ, ତୁମେ କୁଆଡ଼େ ଯାଉଛ? Would you cast your jewels, ତୁମର ଜୁଏଲ୍ସ ଗୁଡ଼ାକ, ଜୁଏଲ୍ସ ମାନେ କ'ଣ? ଜୁଏଲାରୀ ଯେଉଁ କହୁଛ ତୁମେ, ଅଳଙ୍କାର, ଅଳଙ୍କାର ସବୁ ୱାର୍ଡ଼ଟାକୁ ଟାଇପ୍ କରିଦିଅ। Would you cast your jewels all to the breezes blowing? Breezes means ମୃଦୁ ପବନ। ମନେ ରଖିଥ, ମୃଦୁ ପବନ, ଯେଉଁ ଧୀରେ ଧୀରେ ପବନ ବହୁଥିବ ତାକୁ କହନ୍ତି ବ୍ରିଜେସ୍। ବ୍ଲୋଇଂ, ବ୍ଲୋଇଂ ମାନେ ତ ବହିବା ଜାଣିଛ ଯେ। Would you cast your jewels, କ'ଣ ତୁମେ ତୁମର ଅଳଙ୍କାର ଗୁଡ଼ିକୁ ଯେଉଁ ପବନ ବହୁଛି ସେଇ ପବନରେ କ'ଣ ଫିଙ୍ଗିଦେବ କି, କାଷ୍ଟ କରିଦେବ କି? କାଷ୍ଟ ମିନ୍ସ ଫିଙ୍ଗିବା। Would you leave the mother who on golden grain has fed you? Golden ଗ୍ରେନ୍ର ଅର୍ଥ ହେଲା ଡେଲିସସ୍ ଫୁଡ୍, ଅର୍ଥାତ୍ ଆମେ ଯେଉଁ କହୁଛେ ସୁସ୍ୱାଦୁ ଖାଦ୍ୟ। ଏଟା ଦେଖିପାରୁଥିବ, ଏଟା ଲେଖାଯାଇଛି ଦେଖ, ଗୋଲ୍ଡେନ୍ ଗ୍ରେନ୍। ଗୋଲ୍ଡେନ୍ ଗ୍ରେନ୍ ଅର୍ଥ ହେଲା ଡେଲିକେଟ୍ ଡିସେସ୍, ମିନ୍ସ ସୁସ୍ୱାଦୁ ଖାଦ୍ୟ, ବୁଝିପାରିଲ? ଦେଖ ତାର next, Would you leave the mother, ତୁମେ କ'ଣ ତୁମ ମାକୁ ଛାଡ଼ି ପଳାଇବ? ଏଠାରେ ଲିଭ୍ ଅର୍ଥ ହେଲା ଛାଡ଼ି ପଳାଇବ। Who on golden grain has fed you? Fed ମାନେ ଖୁଆଇବା, ଯିଏ ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇଛି। Would you grieve the lover who is riding forth to wed you? ଏଠାରେ ଗ୍ରିଭ୍ର ଅର୍ଥ ହେଲା ଦୁଃଖ ଦେବା, ବୁଝିଲ କ'ଣ? ଦୁଃଖ ଦେବା। ଏବଂ ଏଠାରେ ଫୋର୍ଥର ଅର୍ଥ ହେଲା ଆଗକୁ, ମନେରଖ ଆଗକୁ। ଏବଂ ଏଠାରେ ଜାଣିଥିବ ରାଇଡିଂ, ରାଇଡିଂ ମାନେ ଘୋଡ଼ାରେ ଚଢ଼ି ଆସିବା, କ୍ଲିଅର? ଘୋଡ଼ାରେ ଚଢ଼ି ଆସିବା। ଦେଖ, Would you grieve the lover who is riding forth to wed you? ନା ତୁମେ ତୁମର ଲଭରକୁ, ନିଜର ପ୍ରେମୀକୁ ତୁମେ କ'ଣ ଦୁଃଖ ଦେବ, ଯିଏକି ଆଗକୁ ତୁମକୁ ବାହା ହେବା ପାଇଁ, ଆଗକୁ ତୁମକୁ ବାହା ହେବା ପାଇଁ ରାଇଡ୍ କରିକି ଆସିବେ? ଏଇଆ ବୁଝିପାରିଲ? ୱେଡ୍ ମାନେ କ'ଣ? ବାହା ହେବା ପାଇଁ, ବୁଝିପାରିଲ? ଆଉ ଥରେ କହୁଛି, Honey child, honey child, whither are going? Honey child, ତୁମେ କୁଆଡ଼େ ଯାଉଛ? Would you cast your jewels all to the breezes blowing? କ'ଣ ତୁମେ ନିଜର ଅଳଙ୍କାର ଗୁଡ଼ିକୁ ବହୁଥିବା ପବନରେ ଫିଙ୍ଗିଦେବ କି? ଉଡ୍ you leave, ତୁମେ କ'ଣ, would you leave the mother who on golden grain has fed you? କ'ଣ ତୁମେ ତୁମ ମାଆଙ୍କୁ ଛାଡ଼ି ଚାଲିଯିବ ଯିଏ ତୁମକୁ ଡେଲିସିୟସ୍ ଫୁଡ୍ ଇତ୍ୟାଦି ଖାଇବାକୁ ଦେଇଛନ୍ତି? Would you grieve the lover who is riding forth to wed you? କ'ଣ ତୁମେ ତୁମର ପ୍ରେମୀକୁ, ଯେଉଁ ପ୍ରେମୀ ତୁମକୁ ବାହା ପାଇଁ ଆଗକୁ ଆସୁଛନ୍ତି, ତୁମେ କ'ଣ ତାଙ୍କୁ ଗ୍ରିଭ୍ କରିବ ବା ଦୁଃଖ ଦେବ କି? ତାହେଲେ ଦେଖ ନେକ୍ସଟ ପାରାଗ୍ରାଫ ବା ସରି ନେକ୍ସଟ ଷ୍ଟାଞ୍ଜା, ଏଇନା ପଏଣ୍ଟ ବଢ଼ୁଛି ନା। Mother mine, to the wild forest I am going, where upon the champa bush the champa buds are blowing.
The koel haunted river isles where lotus lilies glisten. The voices of the fairy folk are calling me, O listen. ଦେଖ, ଏଠାରେ ମୁଁ ଆଗ ଅର୍ଥ ଗୁଡ଼ା କହିଦେଉଛି। Mother mine, to the wild forest I am going. ମୋ ମା, ଏଟା ଝିଅଟା ତାପରେ କହୁଛି ତା ମାକୁ ଯେ ମୋ ମା, ମୋ ପ୍ରିୟ ମା, to the wild forest I am going. Wild forest means ଘଞ୍ଚ ଜଙ୍ଗଲକୁ ମୁଁ ଯାଉଛି। Where upon the champa boughs. Champa means, ଚମ୍ପା ହେଉଛି ଚମ୍ପା ଫୁଲ ଜାଣିଛ। ବକ୍ସ ମାନେ କ'ଣ? BOUGHS, boughs. Boughs ମାନେ କ'ଣ? ବକ୍ସର ଅର୍ଥ ହେଲା ଗଛର ଏକ ପ୍ରଧାନ ଶାଖା, ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଚମ୍ପା ଫୁଲର ଶାଖା। And the champa buds are blowing. ବୁଝ ନା କି? ଆରେ କ'ଣ କହିଲି? ଗଛର ଏକ ପ୍ରଧାନ ଶାଖା। ବକ୍ସର ଅର୍ଥ ହେଲା BOUGHS, ବକ୍ସର ଅର୍ଥ ହେଲା ଗଛର ଏକ ପ୍ରଧାନ ଶାଖା। ଏବଂ ତାହେଲେ ଏଇଟା ଗଛର ଯେହେତୁ ପ୍ରଧାନ ଶାଖା, ନିଶ୍ଚିତ ଭାବରେ ଚମ୍ପାର ହବ, ଚମ୍ପା ଫୁଲର ଗୋଟେ ଶାଖା ହେଇଥିବ। ବୁଝିପାରିଲ କି? ତାହେଲେ where upon the champa boughs the champa buds are blowing. Bud ମାନେ ହେଉଛି କଢ଼, ବ୍ଲୋଇଂ ମାନେ ତୁମେ ଜାଣିଛ ଯେ ଫୁଟିବା ନା ନାଇଁ? ତାହେଲେ ବା ହଲିବା ମଧ୍ୟ କହିପାରିବ ଏଠାରେ। Where upon the champa boughs the champa buds are blowing, ଯେଉଁଠାରେ ଚମ୍ପା ଫୁଲ ଗୁଡ଼ିକର ଶାଖା ଗୁଡ଼ିକ ଏବଂ ଚମ୍ପା କଢ଼ ଗୁଡ଼ାକ ବ୍ଲୋଇଂ ହେଉଛନ୍ତି ପବନରେ ବା ସେଗୁଡ଼ିକ ହଲୁଛନ୍ତି। ବୁଝିଲ କି? କିମ୍ବା ମଧ୍ୟ କହିପାରିବ ଯେ ଚମ୍ପା ଫୁଲ ଗୁଡ଼ାକ ଯେଉଁଠି ଫୁଟିଛି ଏବଂ ଚମ୍ପା ଫୁଲ ଗୁଡ଼ିକର ଶାଖା ପ୍ରଶାଖା ଏବଂ ଚମ୍ପା ଫୁଲ ଗୁଡ଼ାକ, ଯେଉଁ ଚମ୍ପା ଫୁଲର କଢ଼ ଗୁଡ଼ାକ ଯେଉଁଠାରେ ବ୍ଲୋ ହେଉଛି, ବ୍ଲୋଇଂ ମିନ୍ସ ବହୁଛି, ମାନେ ପବନରେ ବହିବ, ଆଉ କିନ୍ତୁ ବହିବ କି? ହିନ୍ଦୀ ବହିଯିବ କି? ନେକ୍ସଟ ଦେଖ, To the koel haunted river isles where lotus lilies glisten. ଦେଖ, କୋଏଲ ମିନ୍ସ କ'ଣ? କୁକୋ ମାନେ କୋଇଲି। ତାପରେ ହଣ୍ଟେଡ୍ ମିନ୍ସ ହେଲା ଯେଉଁ ଭୂତ ପ୍ରେତ ଗ୍ରସ୍ତ, ଯେଉଁ ଆମେ କହୁଛେ ଭୂତ ପ୍ରେତ ଗ୍ରସ୍ତ, ବୁଝିଲ? ଏବଂ ଲୋଟସର ଅର୍ଥ ହେଲା ପଦ୍ମ, ଲିଲିର ଅର୍ଥ ହେଲା କ'ଣ? LILY, ଲିଲିର ଅର୍ଥ କ'ଣ? କଇଁ ଫୁଲ। ଗ୍ଲିସିନ୍ର ଅର୍ଥ ହେଉଛି ଝଲସିବା ବା ଭାସିବା, ଯେଉଁ ଆମେ କହୁଛେ ଝଲସିବା, ଝଲସିବା ହେଲା। ମନେ ରଖିଦିଅ, ଗ୍ଲିସିନ୍ର ଅର୍ଥ ହେଲା ଝଲସିବା। ଦେଖ, the koel haunted river isles where lotus lilies glisten, ନା ଯେଉଁଠାରେ ଭୂତପ୍ରେତ ଗ୍ରସ୍ତ ଅଟେ ସେଠାରେ ସେ ରିଭର ଆଇଜେଲ୍ସ, ରିଭର ମାନେ ନଦୀ, ଆଇଜେଲ୍ସ ମିନ୍ସ ଦ୍ୱୀପପୁଞ୍ଜ, ଦ୍ୱୀପପୁଞ୍ଜ। ଯେଉଁଠାରେ ଦ୍ୱୀପପୁଞ୍ଜ ଅଛି, ନଦୀ ଅଛି ଏବଂ ଯେଉଁଠାରେ କୋଇଲି କୁହୁକୁ କରିକି ଗୀତ ଗାଉଛି, ଯେଉଁଠି ଭୂତପ୍ରେତ ଗ୍ରସ୍ତ ଅଟନ୍ତି ଏବଂ ଯେଉଁଠି ଫୁଲ ଏବଂ କେଉଁ ଫୁଲ? କଇଁ ଫୁଲକୁ ଦେଖ, ପଦ୍ମ ଫୁଲକୁ କଇଁ ଫୁଲ, ଯେଉଁଠାରେ କଇଁ ଫୁଲ, ଯେଉଁ ପଦ୍ମ ଫୁଲ ଏବଂ କଇଁ ଫୁଲ ଗୁଡ଼ିକ ଝଲସୁଛି, ମୁଁ ସିଆଡ଼େ ଯାଉଛି। ମାନେ ଏ ଜିନିଷଟା କେଉଁଠି ଅଛି ନା ୱାଇଲ୍ଡ ଫରେଷ୍ଟରେ ଅଛି। ବୁଝୁଛ ଟି? The voices of the fairy folk are calling me, O listen. Fairy folk means କ'ଣ? ଫ୍ୟାରି ଅର୍ଥ ପରି, ଫକ୍ ମାନେ କହିଥିଲି ଲୋକ, ପିପୁଲ, ବୁଝିଗଲ? ଯେଉଁଠାରେ ଲୋକ, ଯେଉଁ ପରୀମାନଙ୍କର ଗୀତ ମୋତେ ଡାକୁଛି, ତାକୁ ଶୁଣ, ମୁଁ ସେଇଆଡ଼େ ଯାଉଛି। ବୁଝିଲ ଏତିକି? ଆଉ ଥରେ ରିପିଟ୍ କରିକି ବୁଝେଇ ଦେଉଛି। Mother mine, to the wild forest I am going. ମୋ ମା, ମୁଁ ୱାଇଲ୍ଡ ଫରେଷ୍ଟକୁ ଯାଉଛି। Where upon the champa boughs the champa buds are blowing. ଯେଉଁଠାରେ କି ଚମ୍ପା ଫୁଲର ବିଭିନ୍ନ ଶାଖା ଏବଂ ଚମ୍ପା କଢ଼ ଗୁଡ଼ିକ ବ୍ଲୋଇଂ ହେଉଛି, ବହୁଛି। ଏବଂ the koel haunted river isles where lotus lilies glisten. ଏବଂ ଯେଉଁଠାରେ କି କୋଇଲି କୁହୁ କୁହୁ କରି ଗୀତ ଗାଉଛି, ଯେଉଁ ଜାଗାଟି ଭୂତପ୍ରେତଗ୍ରସ୍ତ ଅଟେ ଏବଂ ଯେଉଁ ଜାଗାରେ ବହୁତ ନଦୀ ଏବଂ ଦ୍ୱୀପପୁଞ୍ଜ ରହିଛି, ଯେଉଁଠାରେ ଲୋଟସ୍ ଅର୍ଥାତ୍ ପଦ୍ମ ଏବଂ କଇଁ ଫୁଲ ଝଲସୁଛି, ମୁଁ ସେଇ ଜାଗାକୁ ଯାଉଛି। The voices of the fairy folk are calling me, O listen. ଯେଉଁ ଭଏସ୍ ଫ୍ୟାରି ଫକ୍ ଗୁଡ଼ିକର ଅର୍ଥାତ୍ ପରୀମାନଙ୍କର ସ୍ୱର ମୋତେ ଡାକୁଛି, ତେଣୁ ମୁଁ ଯାଉଛି, ସେଇ ସ୍ୱରକୁ ତୁମେ ଶୁଣ। ବୁଝିଲ? ନେକ୍ସଟ ଷ୍ଟାଞ୍ଜା ଦେଖ। Honey child, honey child, the world is full of pleasure. Pleasure means ଖୁସି। ହନି ଚାଇଲ୍ଡ, ଏ ମୋ ହନି ଚାଇଲ୍ଡ, ଶୁଣ, ଏଇ ପୃଥିବୀ ବହୁତ ଖୁସିରେ ପରିପୂର୍ଣ୍ଣ। Of bridal songs and cradle songs and sandal scented leisure, sandal scented leisure. ତାହେଲେ ବ୍ରାଇଡାଲ ସଙ୍ଗସ୍ ମାନେ କ'ଣ? ବ୍ରାଇଡାଲ ଅର୍ଥ ହେଲା ଯେଉଁ ବ୍ରାଇଡାଲ, ଦେଖ, ବ୍ରାଇଡ୍ ମାନେ କ'ଣ? କନ୍ୟା। BRID, bride ମାନେ କ'ଣ? କନ୍ୟା। Bridal songs and cradle songs. Bridal songs ଅର୍ଥ ଏଠାରେ ହେବ ଯେଉଁ ଗୀତ ଗାୟା ହେଉଛି, ମାନେ ବାହାଘର ଗୀତ ଆସେନି କି? ଦେଖ, ଏଇଟା ଦେଇଥିବ ତମ ବହିଟା ବି। ଦେଖ ଏଠି, ଦେଖ ଏଠି, ବ୍ରାଇଡାଲ ସଙ୍ଗସ୍। ବ୍ରାଇଡାଲ ସଙ୍ଗସ୍ ମାନେ କ'ଣ? ମ୍ୟାରେଜ ସଙ୍ଗସ୍, ଅର୍ଥାତ୍ ଯେଉଁ ବାହାଘର ହେଲେ ଯେଉଁ ଗୀତ ବାଜୁଛି, ତାକୁ କୁହନ୍ତି ମ୍ୟାରେଜ୍ ସଙ୍ଗ। ବୁଝିଲ ଏତିକି? କ୍ଲିୟର ହେଇଯାଏ ସମସ୍ତେ? ତା ଦେଖ ନେକ୍ସଟ, ଗୋଟେ ମିନିଟ୍ ରୁହ। ତାହେଲେ ଦି ବ୍ରାଇଡାଲ ଦି, ଗୋଟିଏ ମିନିଟ୍, ହଁ, of bridal songs and cradle songs and sandal scented leisure. ଦେଖ, କ୍ରାଡେଲ ସଙ୍ଗସ୍ ଅର୍ଥ ହେଲା ଲୁଲାବି। ଲୁଲାବି ମିନ୍ସ ମାନେ ଯେଉଁ କହୁଛେ ଶିଶୁ ଗୀତ, ଯେଉଁ କହୁଛେ ମାନେ ପିଲାଦିନେ, ଅର୍ଥାତ୍ ନାନା ବାୟା ଗୀତ ଯେଉଁ ଆମେ କହୁଛେ, ନାନା ବାୟା ଗୀତ ଆକ୍ଷରିକ ଓଡ଼ିଆରେ, ମାନେ ପିଲାମାନଙ୍କୁ ଶୁଆଇବା ପାଇଁ ଗୋଟେ ଦୋଳିରେ ଶୁଆଇଲା ଆସିକି ଯେଉଁ ଗୀତ ଗାଆନ୍ତି, ତାକୁ କୁହନ୍ତି କ୍ରାଡେଲ ସଙ୍ଗସ୍। ଆଉ ସ୍ୟାଣ୍ଡେଲ ମାନେ କ'ଣ ଜାଣିଛ? ଚପଲ, ସୂତାରେ ତିଆରି ଚପଲ ବି କହିପାରିବ, ଫିତା ଚପଲ ଯେଉଁ କହୁଛ, ଫିତା ଚପଲ। କୋଉ ଚପଲ ନା ଫିତା ଚପଲ, ବୁଝିଲ? ଏବଂ ଏଠି ଦେଇଛି ସ୍କେଣ୍ଟେଡ୍। ସ୍କେଣ୍ଟେଡ୍ର ଅର୍ଥ ହେଉଛି ସୁବାସ ବା ସୁଗନ୍ଧ ମଧ୍ୟ କହିପାରିବ, ସୁଗନ୍ଧ ବା ସୁବାସ। ଏବଂ ଲେଜରର ଅର୍ଥ ହେଲା ଅବକାଶ। ମନେରଖ କ'ଣ ନା ଅବକାଶ। ବୁଝିଲ ଏତିକି? ଏଠାରେ ମଧ୍ୟ ରହିଛି, ତୁମେ ଦେଖିପାରୁଥିବ ତାର ଅର୍ଥ ଗୁଡ଼ିକ। ଦେଖ, ଗୋଟେ ମିନିଟ୍। ବ୍ରାଇଡାଲ ସଙ୍ଗସ୍ ଅର୍ଥ ହେଲା ମ୍ୟାରେଜ ସଙ୍ଗ, କ୍ରାଡେଲ ସଙ୍ଗର ଅର୍ଥ ଲୁଲାବି ଅର୍ଥାତ୍ ନାନାବାୟା ଗୀତ। ବୁଝିଲ? ଏତିକି ଜିନିଷ ହିଁ ଦେଇଥିଲା। ତାପରେ ଦେଖ ନେକ୍ସଟ ବୁଝ ଭଲ ଭାବରେ, ଧୀରେ ଧୀରେ ବୁଝ କିନ୍ତୁ ଆରାମରେ ବୁଝ। ତାହେଲେ honey child, honey child, the world is full of pleasure. A honey child, ଏଇ ଯେଉଁ ପୃଥିବୀଟା ବହୁତ ଖୁସିରେ ପରିପୂର୍ଣ୍ଣ ଅଟେ। ଆଉ bridal songs and cradle songs and sandal scented leisure, ଏବଂ ବହୁତ ଏ ଯେଉଁ ଆମ ପୃଥିବୀଟା କେଉଁଥିରେ ବହୁତ ମ୍ୟାରେଜ ସଙ୍ଗରେ ଅର୍ଥାତ୍ ବାହାଘର ଗୀତରେ, ବିଭିନ୍ନ ନାନାବାୟା ଗୀତରେ ଏବଂ ବିଭିନ୍ନ ଚପଲ ଯେଉଁ and sandal scented leisure. Sandal scented ମାନେ କ'ଣ? ଏଇନା କହିଲି ସ୍ୟାଣ୍ଡେଲ ଅର୍ଥ ଚପଲ, ମାନେ ଫିତା ଚପଲ, ଏବଂ ସ୍କେଣ୍ଟେଡ୍ ଲେଜର। ସ୍କେଣ୍ଟେଡ୍ ମାନେ କ'ଣ? ସ୍କେଣ୍ଟେଡ୍ ହେଉଛି ତୁମକୁ ଏଇନା କହିଲି କ'ଣ, ସ୍କେଣ୍ଟେଡ୍ର ଅର୍ଥ ସୁବାସ ବା ଯେଉଁ କହୁଛେ ଆମେ ସୁଗନ୍ଧ, ଏବଂ ଲେଜର ଅର୍ଥ ହେଲା ଅବକାଶ ଇତ୍ୟାଦିରେ ଆମ ଏଇ ପୃଥିବୀଟା ଟୋଟାଲ ମାନେ ପୂରଣ ଅଟେ। And your bridal robes are in the loom. ତାହେଲେ ବ୍ରାଇଡାଲ ରୋବ୍ସ, ବ୍ରାଇଡାଲ ମାନେ କ'ଣ? ବ୍ରାଇଡ୍ ମାନେ କନ୍ୟା। ତେଣୁ ବ୍ରାଇଡାଲ ରୋବ୍ସର ଅର୍ଥ ହେଲା ଏଠାରେ, ମନେ ରଖ, ବ୍ରାଇଡାଲ ରୋବ୍ସର ଅର୍ଥ ହେଲା ଏଠାରେ ପୋଷାକ, ମାନେ ଝିଅ ପାଇଁ ଯେଉଁ ପୋଷାକ ଆସିଥାଏ, ବାହାଘର ପାଇଁ ଯେଉଁ ପୋଷାକ ଆସିଥାନ୍ତେ, ପୋଷାକ ଆଇଥାଏ, ସେଇ ରୋବ୍କୁ କହନ୍ତି କ'ଣ? ପୋଷାକ। ମନେ ରଖ। ତାହେଲେ ବ୍ରାଇଡାଲ ରୋବ୍ସ ମାନେ କ'ଣ? ବାହାଘର ପୋଷାକ। ତାହେଲେ your bridal robes are in the loom. Loom means ତନ୍ତ। ତାହେଲେ ତୁମର ଯେଉଁ ପୋଷାକ ଗୁଡ଼ିକ ତନ୍ତି ପାଖରେ ଅଛି। ତନ୍ତ ଅର୍ଥାତ୍ ଯେଉଁମାନେ ତନ୍ତ ବୁଣନ୍ତି ବା ଯେଉଁମାନେ ଲୁଗା ସିଲେଇ କରନ୍ତି ବା ତିଆରି କରନ୍ତି ଲୁଗା, ସେମାନେ କହନ୍ତି ଲୋମ୍। ବୁଝିପାରିଲ ନା? ତୁମର ବାହାଘର ପାଇଁ ଯେଉଁ ପୋଷାକ ତିଆରି ହେଉଛି ସେଇଟା ତନ୍ତ ପାଖରେ ରହିଛି ଏବଂ ସେଇଟା କେଉଁ କଲର୍ର ନା ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଏବଂ ସେଇ ତୁମର ପୋଷାକଟା ରୂପା କଲର୍ ଏବଂ ସାଫ୍ରନ୍, ସାଫ୍ରନ୍ ଅର୍ଥ ହେଲା ଗାଢ଼ ପିତ, ଗାଢ଼ ପିତ ରଙ୍ଗରେ ଗ୍ଲୋ କରୁଛି ବା ଚମକୁ ମାନେ ଚମକୁଛି। Your bridal cakes, bridal cakes ମାନେ ଯେଉଁ ବାହାଘର ସମୟକୁ ଯେଉଁ ପିଠାପଣା ହୁଏ, କେକ୍ ମାନେ ପିଠା, ଯେଉଁ ପିଠାପଣା ହୁଏ, are on the hearth. Hearth means ଚୁଲି। ମନେକର ହର୍ଥ ମିନ୍ସ କ'ଣ? ଚୁଲି। Your bridal cakes are on the ଚୁଲି। ତାହେଲେ ଦେଖ, your bridal cakes are on the hearth, ତେଣୁ ତୁମର କେକ୍ ଗୁଡ଼ାକ, ତୁମର ପିଠା ଗୁଡ଼ିକ କେଉଁ ଉପରେ ଅଛି ନା ଚୁଲି ଉପରେ ଅଛି। ଓ ହ୍ୱେଦର ଆର୍ ଗୋଇଂ, ତାହେଲେ ତୁମେ କୁଆଡ଼େ ଯାଉଛ? ବୁଝିଲ କି? ତାହେଲେ ମୁଁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାଇଦେବି, କେମିତି କେମିତି ପ୍ରଶ୍ନ ଆସିବ ଏଇଟା ମଧ୍ୟ ଲାଷ୍ଟକୁ କହିଦେବି। ତ ଦେଖ, the bridal songs and cradle songs have cadences of sorrow. Cadences ମାନେ କ'ଣ? ସ୍ୱର ଯେଉଁ କହୁଛେ ଆମେ, ସ୍ୱରର ତୀବ୍ରତାର ଅବହରଣ ଯେଉଁ କହୁଛେ କ୍ୟାଡେନ୍ସେସ୍, ତାର ଅର୍ଥ ନା କ'ଣ ଦେଇଛି ଦେଖିବା, ଆମର ଦେଇଛି ନା ଏଠି ଦେଖିବା, ଗୋଟେ ମିନିଟ୍। ରାଇଥିମ୍ ଯେଉଁ କହୁଛେ, ବୁଝିଲ? ରାଇଥିମ୍ ବା ପେସ୍ ଯେଉଁ କହୁଛେ। ଏବଂ ଲଟର ଅଫ୍ ସନ୍ ଦେଖ, ମନେ ରଖିଥିବ, ହାପିନେସ୍ ବା pleasure of living. Laughter of sun ମାନେ କ'ଣ? ଖୁସି ବା ବଞ୍ଚିବାର ଯେଉଁ ଖୁସିଟା। ୱାଇଣ୍ଡ ଅଫ୍ ଡେଥ୍ ମାନେ ଲସ୍ ବା ସର ବା ଦୁଃଖ। ଫରେଷ୍ଟ ନୋଟ୍ ମାନେ music of nature. Music of nature ମାନେ କ'ଣ? ପ୍ରକୃତିର ଗୀତ। ବୁଝିଲା ଯାଇ? ଲାଷ୍ଟ ଷ୍ଟାଞ୍ଜାଟା ଖାଲି ପଢ଼ିଦେବା, ତାର ବିଷୟଟି ତୁମର ସମାପ୍ତ ହୋଇଯିବ। ବିଷୟ ନୁହଁ ତ ଏଇଟା, ପୋଏମଟି ସମାପ୍ତ ହୋଇଯିବ। The bridal songs and cradle songs have cadences of sorrow. ତାହେଲେ ଯେଉଁ the laughter of the sun today, the wind of death tomorrow, far sweeter sound the forest notes where forest streams are falling. O mother mine, I cannot stay, the fairy folk are calling. ଏଠାରେ ଝିଅଟି କହୁଛି ତା ମାକୁ, କିଏ କହୁଛି ନା ସେଇ ହନି ଚାଇଲ୍ଡ ତାର ମାକୁ କହୁଛି, the bridal songs and the cradle songs have cadences of sorrow. ଯେଉଁ ବ୍ରାଇଡାଲ ସଙ୍ଗ କଥା କହୁଛ ତୁମେ ମା, ଯେଉଁ ବାହାଘର ଗୀତ କଥା କହୁଛ, ଯେଉଁ ନାନା ବାୟା ଗୀତ କଥା କହୁଛ, ସେଗୁଡ଼ିକ ବହୁତ ଆଗକୁ ବହୁତ ଦୁଃଖଦ ଦେବ, ଆଗକୁ ବହୁତ ଦୁଃଖ ଦେବ। ସରୋ ମାନେ କ'ଣ? ଦୁଃଖ।
The laughter of the sun today, laughter ମାନେ ଖୁସି, ଆଜିର ସୂର୍ଯ୍ୟ ହେଉଛନ୍ତି ବହୁତ ଖୁସି ବା ଉଲ୍ଲାସ। ଏବଂ the wind of death tomorrow, ଏବଂ ଆସନ୍ତାକାଲି ହେବ, ଆସନ୍ତାକାଲିର ପବନ ମୃତ୍ୟୁର କାରଣ ହେବ। So far sweeter sound the forest notes where forest streams are falling, ଏବଂ ତାଙ୍କଠାରୁ ଏ ଯେଉଁ ଦୂର ଦୂରାନ୍ତରେ ଯେଉଁ ଫରେଷ୍ଟ ନୋଟ୍ ଗୁଡ଼ାକ ଅଛି ବା ପ୍ରକୃତି, ଫରେଷ୍ଟ ନୋଟ୍ ମାନେ କ'ଣ? ମ୍ୟୁଜିକ୍ ଅଫ୍ ନେଚର, ପ୍ରକୃତିର ଯେଉଁ ଗୀତ ଗୁଡ଼ାକ, ଆଉ where forest streams are falling, ଏବଂ ଯେଉଁଠାରେ ଯେଉଁ ଜଙ୍ଗଲରେ ଯେଉଁ ଝରଣା ଗୁଡ଼ାକ, ଷ୍ଟ୍ରିମ୍ ମାନେ ଝରଣା, ଯେଉଁ ଝରଣା ଗୁଡ଼ିକ ବହୁଛନ୍ତି ସେଇ ଝରଣା ଗୁଡ଼ିକର ଏବଂ ଫରେଷ୍ଟ ନୋଟ୍ସ ଅର୍ଥାତ୍ ମ୍ୟୁଜିକ୍ ଅଫ୍ ନେଚର ବା ପ୍ରକୃତିର ଗୀତ ଗୁଡ଼ିକ ଏଇ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ଅପେକ୍ଷା ବହୁତ ସୁଇଟର ଅଟେ, ଭାରି ଅଧିକ ଗୁଣରେ ମଧୁର ଅଟେ। ଓ mother mine, I can not stay, the fairy folk are calling. ମୋ ମା, ମୁଁ ଆଉ ରହିପାରିବିନି, ଫେରି ଫକ୍ ମାନେ ମୋତେ ଡାକୁଛନ୍ତି। ତାହେଲେ ପିଲାମାନେ, ଫାଇନାଲି ବିଷୟଟି ଆମର ଶେଷ ହେଇଯାଇଛି। ତ ମୁଁ ଡିଟେଲ ଭାବରେ ସବୁ ଯାକ ୱାର୍ଡ଼କୁ କହିଲି, ସବୁ ଡିଟେଲ ଭାବରେ ବୁଝେଇଦେଲି ଏବଂ ଏଠାରେ ଆଉ ଅଳ୍ପ ସମୟ ନେବି ତୁମକୁ ଏବଂ କେମିତି ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି ମୁଁ ତୁମକୁ କହିଦେବି। ଓଡ଼ିଆରେ କହୁଛି, ତୁମେ ଆରାମରେ ବୁଝିପାରିବ, ଯାହାଦ୍ୱାରା ଜଲ୍ଦି ଆମେ ଆଲୋଚନା କରିଦେବା। ଦେଖ, ଯଦି କହିବା ହନି ଚାଇଲ୍ଡ, ହନି ଚାଇଲ୍ଡ, ଏହା କିଏ ଡାକୁଛି? ତୁମେ କହିବ ଏ କିଏ, ମାନେ ହନି ଚାଇଲ୍ଡକୁ କିଏ କହୁଛି? ତୁମେ କହିବ ମଦର କହୁଛନ୍ତି, ମଦର ହେବ। ତାହେଲେ honey child, honey child, whither are going, who is saying? ତୁମେ କହିବ ମଦର is ସେଇଂ। ଆରେ ମା କହୁଛନ୍ତି ନା ହନି ଚାଇଲ୍ଡକୁ। ତାହେଲେ ଦେଖ, ଆହୁରି ମଧ୍ୟ ପ୍ରଶ୍ନ ଆସିପାରିବ ଯେ ସେ ଝିଅଟି ଯେଉଁ କେଉଁଠି ନିଜର ଜୁଏଲକୁ ବା ନିଜର ଅଳଙ୍କାର ଗୁଡ଼ିକୁ ଫୋପାଡ଼ୁଛି? ତୁମେ କହିବ ଯେଉଁଠି ପବନ ବହୁଛି। ତାପରେ କିଏ ତାକୁ ଗୋଲ୍ଡେନ୍ ଗ୍ରେନ୍ ଖାଇବାକୁ ଦେଇଛନ୍ତି? ତୁମେ କହିବ ମା ଦେଇଛନ୍ତି। ତାର ଯଦି ପଚାରିବ ମା ତାକୁ କ'ଣ ଖାଇବାକୁ ଦେଇଛନ୍ତି? ଗୋଲ୍ଡେନ୍ ଗ୍ରେନ୍ ଖାଇବାକୁ ଦେଇଛନ୍ତି। ତାହେଲେ ସେ କାହାକୁ ଦୁଃଖ ଦେବେ? ତୁମେ କହିବ ଲଭରକୁ ଦୁଃଖ ଦେବେ। ଯଦି ପଚାରିବ ପ୍ରଶ୍ନ, ଲଭରକୁ କ'ଣ ଦେବେ? ନା ଦୁଃଖ ଦେବେ। ତାହେଲେ ଲଭର କେମିତି ଆସୁଛି? ନା ରାଇଡ଼ିଂ ଆସୁଛି। ନା କ'ଣ ପାଇଁ ଆସିବ? ନା ବାହା ହେବା ପାଇଁ ଆସିବ। ବୁଝିପାରୁଛ ନାହିଁ? ଦେଖ, ଏତିକି ମୁଁ ସର୍ଟ କ୍ୱେଶ୍ଚିନ୍ କହିଲି, ଏ ଭିତରୁ ମଧ୍ୟ ଆହୁରି ବହୁତ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଠିକ୍ ସେମିତି ସେକେଣ୍ଡ ଷ୍ଟାଞ୍ଜାରେ ଦେଖିବ, ଝିଅଟି କୁଆଡ଼େ ଯାଉଛି ପ୍ରଶ୍ନ ଆସିବ, ତୁମେ କହିବ ୱାଇଲ୍ଡ ଫରେଷ୍ଟକୁ ଯାଉଛି। କେଉଁଠାରେ ଚମ୍ପା ଫୁଲ ଫୁଟିଛି? ତୁମେ କହିବ ୱାଇଲ୍ଡ ଫରେଷ୍ଟରେ ଫୁଟିଛି। ବୁଝିଲ? ଚମ୍ପା ଫୁଲ ଆଉ ଚମ୍ପା ଫୁଲ ଯେଉଁ ଗଛ ଫୁଲର ଯେଉଁ ଶାଖା ପ୍ରଶାଖା ଗୁଡ଼ାକ କ'ଣ ହେଉଛି ନା ବ୍ଲୋଇଂ ହେଉଛି, ଟିକେ ନାକୁ ଏମିତି ହଲୁଛି ନା ନାହିଁ? ଆରେ ପବନ ବହିଲେ ଟିକେ ହଲିବନି ଗଛ ଗୁଡ଼ାକ, ବ୍ଲୋଇଂ ହେବନି କି, ବହିବନି କି? ତୁମେ ବହୁଛି। ତାହେଲେ କେଉଁଠାରେ କୋଇଲି ଗୀତ ଗାଉଛି? ତୁମେ କହିବ ଯେ ସେଇ ଯେଉଁ ଫରେଷ୍ଟ ଭିତରେ, ୱାଇଲ୍ଡ ଫରେଷ୍ଟରେ। ତାହେଲେ କିଏ ଗୀତ ଗାଉଛି? ତୁମେ କୋଇଲି ଗୀତ ଗାଉଛି। ତାହେଲେ ଆହୁରି ମଧ୍ୟ ପ୍ରଶ୍ନ ଆସିପାରିବ ଯେ କେଉଁଠାରେ ଲୋଟସ୍ ଲିଲିସ୍ ଗ୍ଲିସେନ୍ ନା ରିଭର ଆଇଜେଲ୍ସ, ରିଭର ଆଇଜେଲ୍ସରେ ଅର୍ଥାତ୍ ନଦୀ ଦ୍ୱୀପପୁଞ୍ଜ ଗୁଡ଼ାକରେ ସେଠାରେ ବିଭିନ୍ନ ପ୍ରକାର ଫୁଲ ଆଉ ମାନେ କଇଁ ଆଉ ପଦ୍ମ ଇତ୍ୟାଦି ଝଲସୁଛି। ଏବଂ କାହାର ଭଏସ ଝିଅଟିକି ଡାକୁଛନ୍ତି? ତୁମ ଫେୟାରି ଫକ୍ ମାନଙ୍କର ଭଏସ ଝିଅଟିକି ଡାକୁଛନ୍ତି। ବୁଝିହେଲା? ଏତିକି ମୁଁ କହିଲି, ଆହୁରି ବହୁତ ହେଇପାରିବ, ଆହୁରି ବହୁତ ଏଠାରୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ ଏଇ ଷ୍ଟାଞ୍ଜାରୁ, ଯେଉଁଟାକୁ ଆମେ ଏମସିକ୍ୟୁରେ ଡିସ୍କସନ୍ କରିବା। ହନି ଚାଇଲ୍ଡ, ହନି ଚାଇଲ୍ଡ, ଦେଖ ତାର ନେକ୍ସଟ ଏଇ ପାରାଗ୍ରାଫ ଯଦି ମୁଁ କହିବି କିଏ କହୁଛି ଯେ ୱାର୍ଲଡ is, ମାନେ କ୍ୱେଶ୍ଚିନ୍ ପଚାରିବ, who said world is full of pleasure? Mother is said. ତାହେଲେ ଏମିତି ପ୍ରଶ୍ନ ପଚାରି ବ୍ରାଇଡାଲ ସଙ୍ଗର ଅର୍ଥ କ'ଣ? ତୁମେ କହିବ ବାହାଘର ଗୀତ, ମ୍ୟାରେଜ ସଙ୍ଗ। କ୍ରାଡଲ ସଙ୍ଗର ଅର୍ଥ କ'ଣ? ଲୁଲାବି ଅର୍ଥାତ୍ ନାନାବାଇ ଗୀତ। ସାଣ୍ଡେଲ ମାନେ ଏକ ପ୍ରକାର ଚପଲ। ବୁଝିଲ? ୱାର୍ଲଡରୁ ବି ପଡ଼ିପାରେ କ୍ୱେଶ୍ଚିନ୍, ପଡ଼ୁଛି ବି କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ, ତାହେଲେ ଏଠି ପ୍ରଶ୍ନ ଆସିବ ଯେ ବ୍ରାଇଡାଲ ରୋବ୍ ଗୁଡ଼ାକ କେଉଁଠାରେ ଅଛି? ଲୁମ୍ରେ ଅଛି, ତନ୍ତ୍ରୀ ପାଖରେ ଅଛି। ଏବଂ ସେଇ ବ୍ରାଇଡାଲ ରୋବ୍ଟା କେଉଁ କଲର୍ର? ସିଲଭର ଆଉ ସାଫ୍ରନ କଲର୍ର। ଏବଂ ଏମିତି ପ୍ରଶ୍ନ ଆସିପାରେ ଯେ ତାର ବ୍ରାଇଡାଲ ରୋବ୍ଟା କ'ଣ ହେଉଛି ନା ଗ୍ଲୋଇଂ କରୁଛି। ବୁଝିଲା? ତାହେଲେ ଚୁଲି ଉପରେ କ'ଣ ଅଛି? ତୁମ କେକ୍ ଅଛି, ବ୍ରାଇଡାଲ କେକ୍। ଆଉ ଏମିତି ପ୍ରଶ୍ନ ପଚାରିପାରେ ଓଲଟେଇକି ଯେ ବ୍ରାଇଡାଲ କେକ୍ କେଉଁଠାରେ ଅଛି? ତୁମ ଚୁଲି ଉପରେ ଅଛି। ବୁଝିଲ? ତାହେଲେ ଦେଖ ନେକ୍ସଟ, ତାହେଲେ କିଏ କହିଛି ଯେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ଗୁଡ଼ାକ ଦୁଃଖର କାରଣ ଅଟେ? ନା ତୁମେ କହିବ ସେ ଝିଅଟି କହିଛି ବା ହନି ଚାଇଲ୍ଡ କହିଛି। ଏବଂ ଏମିତି ପ୍ରଶ୍ନ ଆସିବ, the dash of the sun today, ତୁମେ the laughter of the sun today. ଆଜି ହେଉଛି ମାନେ ଖୁସିର ଦିନ, କିନ୍ତୁ ଆସନ୍ତାକାଲି ପବନ ଦୁଃଖ ଦେବ ନା ନାଇଁ? ଡ୍ୟାସ୍ ଅଫ୍ ଡେଥ୍ ଟୁମୋରୋ, ତୁମେ ୱାଇଣ୍ଡ। ତାହେଲେ କେଉଁଗୁଡ଼ାକ ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗ ଅପେକ୍ଷା ଭଲ? ଲେଖିବ ଫରେଷ୍ଟ ନୋଟ୍ ଆଉ ଫରେଷ୍ଟ ଷ୍ଟ୍ରିମ୍ସ ସାଉଣ୍ଡ, ଅର୍ଥାତ୍ ଜଙ୍ଗଲରେ ଯେଉଁ ଝରଣା ଗୁଡ଼ାକ ବହୁଛନ୍ତି ସେମାନଙ୍କର ଯେଉଁ ସାଉଣ୍ଡ ଗୁଡ଼ାକ। ତାହେଲେ କେଉଁମାନେ ସେ ଝିଅଟି ଡାକୁଛନ୍ତି? ହନି ଚାଇଲ୍ଡ ଡାକୁଛନ୍ତି ଏବଂ ଫେୟାରି ଫକ୍ ମାନେ ଡାକୁଛନ୍ତି। ବୁଝିହେଲା?
ଏତିକି ମୁଁ MCQ discussion କଲି, ଆହୁରି ବହୁତ MCQ ମଧ୍ୟ ହେବ। ତେଣୁ ମୁଁ ଓଡ଼ିଆରେ କହିଦେଲି, ଆମେ ଇଂଲିଶରେ ଡିସ୍କସନ୍ କରିବା। MCQ ମୁଁ ଆଣିବି ତୁମମାନଙ୍କ ପାଇଁ ଏବଂ ନେକ୍ସଟ କ୍ଲାସ୍ରେ MCQ discussion କରିବା ଏଇ ପଏଣ୍ଟର। ମୁଁ ଏଥିସହିତ ଆମେ ଯେଉଁ ରହିଛି ଏଠାରେ ଦେଖ, ଯେଉଁ ରହିଛି ଏଠାରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ବହିରେ ଅଛି ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ହେଲେ ଆଜିର କ୍ଲାସ୍ କେମିତି ଲାଗିଲା ତୁମେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ କ୍ଲାସ୍ଟିକୁ ନିହାତି ଭାବରେ ଲାଇକ୍ କରିଦିଅ। ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖାହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।